ରାତିରେ ମୋ ଗୋଡ଼ ହେଇଗଲା ମୋଡ଼ି, ଆଉ ଭାଇ ଯେଉଁ ରେଟ୍ରେ ପେନ୍ ହେଉଛି, ମାନେ ମୁଁ ନିଜେ ଚାଲି ହିଁ ପାରୁନି। ଆଣ୍ଡ ମୋତେ ଟେନସନ୍ ହେଲାଣି ଯେ ମୁଁ ତ ଭାଇ ଆମେ ଅପେକ୍ଷା କରୁଛୁ ଚଢ଼େଇକି ଦେବୁ ଖାଇବା ବୋଲି, ଏପର୍ଯ୍ୟନ୍ତ କିଏ ଆସୁନାହାନ୍ତି। ତ କେତେବେଳେ ଆସିବେ ଦେଖିବା। ନେ, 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 ନେ। अरे बाबा,
ये तो सही है यार। ଆରେ ରେ, ଏଇଟା ମୁଁ କାଲି ମାର୍କ କରିନଥିଲି କି ଦେଖିନଥିଲି।
ଆଚ୍ଛା, ତ ଅପରେସନ୍ ହେଇଛି, ଛୁଆ କେମିତି ଜନ୍ମ ଗଲା? ଆରେ ଅପରେସନ୍ କାନ କାଟି ଦେଇଛନ୍ତି, ଅପରେସନ୍ ହେଇନି। ହଁ,
ବାବ ବାବ, 40-50 ହଜାର ଦିଅ, ଥାଇଲାଣ୍ଡ ଯିବି ବାବ।
ଝଡ଼ି ଯାଇଛି, ମସାଜ ହେବାକୁ ଥାଇଲାଣ୍ଡ ଯିବ। ତେବେ ପୁଣି ରିଟର୍ନ କେତେବେଳେ? 2-3 ଘଣ୍ଟା। ତମକୁ ଅଲଗା ସେ ଇଣ୍ଡିଭିଜୁଆଲ ଆଣିଛ କି? ଇଏ 18 ବର୍ଷ, ଇଏ 21 ବର୍ଷ। ଟିକେ ଲାଇଟ୍କୁ ଦେଖେଇଲ ଭାଇ, କିଏ କହିବ ଆକୁ 21 ବର୍ଷ କହିଲ, ଛୁଆଟା ଭଳିଆ ଦେଖାଯାଉଛି।
ଇଏ ଆମର ଫାଷ୍ଟ ଗ୍ୟାଲେରୀ ଷ୍ଟାର୍ଟ ହେଲା। ଇଏ ଆମର ଏଇ ରୁମ୍ରେ ସବୁ ପଟ୍ଟଚିତ୍ର ଅଛି, ପଟ୍ଟଚିତ୍ର ଗ୍ୟାଲେରୀ।
ବାବୁ, ତମେ ସିନା ମତେ ଥାଇଲାଣ୍ଡ ଡାକୁଛ, ତମେ କଣ ମୋ ଘର ଅବସ୍ଥା ଜାଣିନ?
ଆରେ ମୁଁ ହଜି ଯାଇଥିଲି, ଏମାନେ ମୋତେ ଖୋଜିକି ବାହାର କଲେ।
ବାପା!
Hello, good morning, welcome to another video, another day. ତ ଏବେ ଆମେ ଅଛୁ ଚିଲିକା ପାଖରେ ପିପୁଲ୍ ଓଡି ମ୍ୟୁଜିୟମ୍ ରିସର୍ଟରେ। ଆଣ୍ଡ ଆଜିର ପ୍ଲାନ୍, କାରଣ କାଲି ଭାଇ କାଲିର ଭିଡ଼ିଓ ତ ବ୍ଲଗ୍ ଆପଣ ଦେଖି ସାରିଛନ୍ତି, କିନ୍ତୁ କାଲି ରାତିରେ ଗୋଟେ ଅସୁବିଧା ହେଇଛି ଏଇଆ ଯେ କାଲି ରାତିରେ ମୋ ଗୋଡ଼ ହେଇଗଲା ମୋଡ଼ି, ଆଉ ଭାଇ ଯେଉଁ ରେଟ୍ରେ ପେନ୍ ହେଉଛି, ମାନେ ମୁଁ ନିଜେ ଚାଲି ହିଁ ପାରୁନି। ଆଣ୍ଡ ମୋତେ ଟେନସନ୍ ହେଲାଣି ଯେ ମୁଁ ଆଜି କେମିତି କ'ଣ ଏକ୍ସପ୍ଲୋର୍ କରିବି। କାଳିଜାଇ ଯିବାର ଥିଲା ଆଜି ଆମର, ଆଣ୍ଡ ସବୁ ବ୍ୟବସ୍ଥା ହେଇଗଲାଣି, ମେ ବି ଘଣ୍ଟାଏ 2 ଘଣ୍ଟାରେ ଆମେ ବାହାରିବା କଥା, କିନ୍ତୁ ବହୁତ ଜୋରସେ ପେନ୍ ହେଉଛି। ରାତିରେ ତ ବହୁତ ଜୋରସେ ହେଉଥିଲା, ବଟ୍ କମିଯାଇଥିଲା ସକାଳୁ, କିନ୍ତୁ ମୁଁ ବାହାରକୁ ଚଲାଚଲି ଆରମ୍ଭ କଲିଣି, ବହୁତ ଜୋରସେ ପେନ୍ ହେଉଛି। ସୋ I don't know ୟାର, ମଗେଇଛି ଦେଖିବା, ମେଡ଼ିସିନ ମଗେଇଛି, ପେନ୍ କିଲର୍ରେ ଯଦି ଆମେ କିଛି କରିପାରିବା ପେନ୍ କିଲର୍ ଖାଇକିନା, ବଟ୍ ୟାର ବହୁତ ହି ପେନଫୁଲ୍ ଏକ୍ସପିରିଏନ୍ସ, ଆଉ ବହୁତ ହି ଆଉ କଷ୍ଟ ହେଉଛି ୟାର, କ'ଣ କରିବା?
କରିବା ବ୍ୟାଣ୍ଡ ଲଗେଇଦେବା, ଦେଖିବା, ଟ୍ରାଏ କରିବା।
କ୍ରେପ୍ ବ୍ୟାଣ୍ଡ ଲଗେଇକି ଯଦି କାମ କରିଗଲା ୱେଲ୍ ଆଣ୍ଡ ଗୁଡ୍, ନହେଲେ will C. ତ ଭାଇ ଏବେ ଆମେ ଦୁଇ ଜଣ ପଳେଇ ଆସିଛୁ ରେଷ୍ଟୁରାଣ୍ଟକୁ, ସୌମ୍ୟ ଆସୁଛନ୍ତି ପଛରେ, ତ ଚାଲ କିଛି ଗୋଟେ ଖାଇଦେବା ବ୍ରେକଫାଷ୍ଟରେ। ଦେନ୍ ହ୍ୟାଲୋ। ତ ଭାଇ ବ୍ରେକଫାଷ୍ଟରେ କ'ଣ ଆଜି ହେଇଛି?
ଅଛି ଏଠି ୱାଟରମେଲନ୍ ଫ୍ରୁଟ୍ ସାଲାଡ଼ ଅଛି, ଆଉ କ'ଣ ଅଛି ଦେଖିଦେବା।
ଏଇଟା ୱାଟରମେଲନ୍ ଜୁସ୍, ଏଇଟା ୱାଟରମେଲନ୍ ଜୁସ୍ ନା? ଏଇଟା ରହିଲା ଇଡଲି, ଇଡଲି ସାମ୍ବର ଚଟନି, ପୁରୀ, ପୁରୀ ଘୁଗୁନି, ହଁ ସବଜି, ହଁ, ଉପମା, ବରା, ମ୍ୟାଗି, ଓଟ୍ସ, ଅଣ୍ଡା, ବଏଲ୍ଡ ଏଗ୍। ଭାଇ ଆଉ କ'ଣ ବାକି ରହିଲା? ଅମଲେଟ୍ ବି ହବ? ଓକେ ଚଲୋ ଚଲୋ ଗ୍ରେଟ୍। ଆଉ ଦୋସା ବି ହବ ନା? We can try. Dosa ଖାଇବ?
ନା, ଆମଲେଟ୍।
ଗୋଟେ ଦୋସା ହାଫ୍ ହାଫ୍ ଟ୍ରାଏ କରିବା। ତ ଭାଇ ଏବେ ଆମେ ରିସର୍ଟରେ ଅଛୁ, ଯାହା ନାଁ ହେଉଛି ପିପୁଲ୍ ଓଡି ମ୍ୟୁଜିୟମ୍ ରିସର୍ଟସ୍। ତ ଆମେ ରିସର୍ଟରେ ଆପଣମାନଙ୍କୁ ବହୁତ ଜିନିଷ ଦେଖାଇ ଦେଇଥିଲୁ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବାକି ରହିଯାଇଥିଲା, ସେଇଟା ହେଉଛି ଆମର ଏଠିକାର ମ୍ୟୁଜିୟମ୍। ଏଠି ବହୁତ ହି ଗୋଟେ ସୁନ୍ଦର ମ୍ୟୁଜିୟମ୍ ଅଛି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର କଳା ଆଉ ସଂସ୍କୃତିକି ଏଠି ପ୍ରମୋଟ୍ କରାହେଇଛି। ତ ଏବେ ଆମେ ଯିବା, ଭିତରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ ବୁଝେଇବେ।
ଏଇଟା ହେଉଛି ଆମର ମାସ୍କ। ଯେମିତି ଆମର ମଣିଷ ଭିତରେ ଦୁଇଟା ଯେମିତି ରୂପ ରହୁଛି, ଯେମିତି ଗୋଟେ ବାହାରକୁ ଆମେ ଯେମିତି ଗୋଟେ ଦେଖାଉଛୁ। ଇଏ ଆମର ଫାଷ୍ଟ ଗ୍ୟାଲେରୀ ଷ୍ଟାର୍ଟ ହେଲା। ଇଏ ଆମର ଏଇ ରୁମ୍ରେ ସବୁ ପଟ୍ଟଚିତ୍ର ଅଛି, ପଟ୍ଟଚିତ୍ର ଗ୍ୟାଲେରୀ। ପଟ୍ଟଚିତ୍ର ଆମର ସବୁ ନ୍ୟାଚୁରାଲ କଲର୍ ୟୁଜ୍ ହେଇଛି। ଆଉ ଇଏ ପୁରୀର ରଘୁରାଜପୁରର ଫେମସ୍। ଇଏ ବି ପାମ୍ ଲିଫ୍ରେ ହେଇଛି, ଦୁଷ୍ମନ୍ତ ଶକୁନ୍ତଳାଙ୍କ ଲଭ୍ ଷ୍ଟୋରି। ଏଇଟା ଭିତରେ ଥର୍ମୋକୋଲର ବେସ୍ଟା ଅଛି, ଉପରେ କଲର୍ ପେନସିଲ୍କୁ ଟିକ୍ ଟିକ୍ କାଟିକି ତ ତାକୁ ଗମ୍ରେ ଛପା ହେଇଛି।
ଓହୋ, ଆଚ୍ଛା ଆଚ୍ଛା। ହଁ।
ଏଇଟା ହେଉଛି ଆମର ନ୍ୟାସନାଲ୍ ଗ୍ୟାଲେରୀ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ସବୁ ପେଣ୍ଟିଂ ଅଛି। ଯେମିତି ଏ ଦୁଇଟା ମଧୁବାନୀ ପେଣ୍ଟିଂ ବିହାରର, ଇଏ ନୈନା ଦେବୀ, ଆଉ ଏଇଟା ଟ୍ରି ଅଫ୍ ଲାଇଫ୍।
ହୁଁ ହୁଁ। ତ ଭାଇ ଏବେ ଆପଣ ଦେଖିଦେଲେ ସବୁଯାକ ଜାଗା ବୁଲିକିନା, ତେବେ ଆମେ ବାହାରକୁ ଯିବା। ନେକ୍ସଟ ଆମର ଯାହା ବି ଡେଷ୍ଟିନେସନ୍ ଅଛି, ଆଣ୍ଡ I Hope ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଡେଫିନେଟଲି ଏଠି ଆସି ଥରେ ଚେକ୍ କରିନେବେ। ଆଉ ଏଠି ଯିଏ ବି ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେ ଡେଫିନେଟଲି ଆପଣମାନଙ୍କୁ ଡିଟେଲ୍ସରେ ସବୁ ବୁଝେଇ ଦେଇପାରିବେ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। Thank you so much madam. Madam ତ କ୍ୟାମେରାକୁ ଆସୁନାହାନ୍ତି, ଗୋଡ଼ ହେଉଛି ପେନ୍, ଫିର୍ ବି ଆମେ ଯିବା ଆଜ୍ଞା। ତ ଆମର ପାନ୍ଥ ନିବାସ ଭିତରେ ହିଁ ରାସ୍ତା କି ଗୋଟିଏ? ହଁ, ଓହୋ ଅଛନ୍ତି। ଆମର ଲେଟ୍ ହେଇଗଲାଣି, କ'ଣ କରିବା? ତା ତ ଲେଟ୍ ହେବାର ଦୁଇଟା କାରଣ, ଏ ଦୁଇ ଜଣ ବସିକି ରିଲ୍ସ ଫିଲ୍ସ ବନାଉଛନ୍ତି ଏକରେ, ଦୁଇରେ ଟ୍ରେନ୍ ବି ଗେଟ୍ ପଡ଼ିଥିଲା, ସେ ଆଉ ଲେଟ୍ କରିଦେଲା। ଗୋଡ଼ଟା ପେନ୍ ହେବାକୁ ତା ଦେହରେ ଦୌଡ଼ିବାକୁ ପଡ଼ୁଛି।
ଭାଇ, ସେ ଯେ ଭାଇ ଆମକୁ ନେଇକି ଆସିଛନ୍ତି, ଭାଇ ବ୍ୟସ୍ତ ହେଇଗଲେଣି। ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ। ସେ ଆମର ହୋଟେଲର ଭାଇ ଜଣେ ଆମକୁ ଛାଡ଼ିବା ପାଇଁ ପଳେଇ ଆସିଲେ। ଆମେ ଆସୁଛୁ ଭାଇ। ଏ ଭାଇ, ଆମେ ହେଇଗଲା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଚିଲିକା ଲେକ୍, ବରକୁଲ। ବାସ୍, ଏଇଟା ସବୁ ମିଳୁଛି, ଏଗୁଡ଼ା ସବୁ ନେବେ, ହାତରେ ଧରିବେ ତ ଚଢ଼େଇ ମାନେ ଆପଣଙ୍କ ହାତରୁ ଖାଇବେ। ଫେରିଲା ବେଳେ କିଛି କିଛିଟା ଦେଖିବା। ଓରେ ଭାଇ, ଚିଲିକା ଆସିଗଲା ରେ। ଆମେ ଆସି ପହଞ୍ଚିଗଲୁ। ଆଉ ଗୋଟେ କଥା କହିବି, ମୁଁ 2011 ବେଳକୁ ଆସିଥିଲି ଚିଲିକା, ବଟ୍ ମୁଁ ସେତେବେଳେ ଅଲଗା ପରିସ୍ଥିତିରେ ଆସିଥିଲି, ତେଣୁ ପ୍ରପରଲି ଏନ୍ଜୟ କରିପାରିନଥିଲି। ଅବଶ୍ୟ କାଳିଜାଇ ଯାଇଥିଲି। ହଁ, ଆପଣଙ୍କର ଅଛି ଏଠି, ମାନେ ଏଇଠିକା?
ଆଜ୍ଞା, ନାଇଁ, ମୁଁ କଟକ।
ବୁଲିବାକୁ ଆସିଛନ୍ତି?
ଆଜ୍ଞା, ଆପଣ ଦେଖେ ତ।
ଆଜ୍ଞା, ଧନ୍ୟବାଦ। ଦେଖୁଥିବେ ସେମିତି। ଆଉ ନାଁଟା?
ଶିବୁନା।
ଶିବୁନା। କଟକ କେଉଁଠୁ?
ତୁଳସୀପୁର।
ତ ଭାଇ, ଆମେ ଅପେକ୍ଷା କରୁଛୁ, ଟିକେଟ୍ ଫିକେଟ୍ ଆସିଲେ ହେବ। ଦେଖ ଭାଇ, ବୋଟ୍ ସବୁ ଏଠି ରହୁଛି, ବଡ଼ ବଡ଼ ବୋଟ୍ ରହୁଛି, ଛୋଟ ଛୋଟ ବୋଟ୍ ରହୁଛି। ଇଏ ଗୋଟେ ଭାଇ ବହୁତ ସୁନ୍ଦର ବୋଟ୍ଟେ। ଆ ଭିତରେ ଟେବୁଲ୍ ଫେବୁଲ୍ ଅଛି। I think ଯଦି ଦେଖାଯାଉଥିବ, ମୁଁ ତ ଦେଖାଯାଉଥିବ ଭାଇ, ଟେବୁଲ୍ ଦେଖ, ତା ଭିତରେ ଟେବୁଲ୍ ଚେୟାର ସବୁ ଅଛି, ଆପଣ ଖାଇ ପିଇ ପାରିବେ ବୋଧେ ବସା ବସି କରିକିନା। ଆଉ ସେଠି ବି ବୋଟ୍ ଅଛି ୱାଟର ସ୍ପୋର୍ଟସ୍ ପାଇଁ, ସେ ଯେଉଁ ବାନାନା ରାଇଡ଼୍ ଟାଇପ୍ର ଅଛି। ଆଣ୍ଡ ଆମକୁ ଯିବାର ଅଛି ଆ ଭିତରକୁ, ମୋତେ ରାସ୍ତା ମିଳୁନି, ମୁଁ ଏବାଟେ ଡେଇଁକି ପଳେଇବା। କିଏ କ'ଣ କହିବେ ଦେଖିବା। ଆଉ ଓ ମାଲୋ, ମୋ ଗୋଡ଼, ଓ ହୋ ହୋ, ଓ ଭାଇ, ଚାଲ। ଏ ଗୋଡ଼ଟା ସତରେ କାଟୁଛି। ଚିଲଡ୍ରେନ୍ସ ପାର୍କ ଏଇଟା ଛୋଟ ପିଲାଙ୍କର। ଏଇ ଛୋଟ ପିଲାଙ୍କ ଭିତରେ ଗୋଟେ ଛୋଟ ପିଲା ତିନି ଚାରି ଜଣ ଖେଳୁଛନ୍ତି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି କିଏ ସେ ଛୋଟ ଛୋଟ ପିଲାମାନେ ଯିଏ ଖରାରେ ଖେଳୁଛନ୍ତି। ଉଷୁ ଉଷୁ ଓ କହୁଛୁ ଆସ ରେ। ହେ, ତାର ତ ଅପରେସନ୍ ହେଇଛି, ଛୁଆ ଗୁଡ଼ା କ'ଣ ତାର? ତ ଅପରେସନ୍ ହେଇଛି, ଛୁଆ କେମିତି ଜନ୍ମ ଗଲା? ଓ ହୋ ହୋ, ଆର ଅପରେସନ୍ କାନ କାଟି ଦେଇଛନ୍ତି, ଅପରେସନ୍ ହେଇନି। କ'ଣ ହେଲା ବାବା? ଓ ହୋ ହୋ, ହଁ ଦେ, ତା ପଛରେ ଲାଗିଗଲେ। ଆର କାନ କଟା ହେଇଛି, ମାନେ ଅପରେସନ୍ ହେଇଛି, ଷ୍ଟେରିଲାଇଜ୍, କିନ୍ତୁ ଏ ଛୁଆ ଜନ୍ମ କରୁଛି। ଏ ଶଳା ଫେକ୍ରେ। ସିଏ ଆଉ ଗୋଟେ ଅଛି ପ୍ରେଗନେଣ୍ଟ ଏ ଲେଡି, ଇଏ ତ ପ୍ରେଗନେଣ୍ଟ ଥିଲା। ଏ କାହିଁ ତାକୁ ହଇରାଣ କରୁଛ କିରେ? ଓଏ ଚୁଇଁ। ଭାଇ, ଆପଣମାନେ ଯଦି ଭେଟନାରୀ କି ମାନେ ଆନିମଲ୍ ୱେଲଫେୟାରରେ ଥିବେ, ମୋତେ ଟିକେ କହିବେ ଏଇଟା ପସିବଲ୍, କାରଣ ଜଣାପଡ଼ୁଛି ଇଏ ପ୍ରେଗନେଣ୍ଟ ଭଳି, ମାନେ ଛୁଆ ଜନ୍ମ କରିଥିଲା ଭଳି, କିନ୍ତୁ ଆ ଛୁଆ କି ଆଉ କାହା ଛୁଆ ତ କହିପାରିବିନି। ଆପଣମାନେ ନିଜେ କୁହନ୍ତୁ ଯେ କାନ ଅପରେସନ୍ ମାନେ ଅପରେସନ୍ ଷ୍ଟେରିଲାଇଜ୍ ହେଲା ପରେ ଛୁଆ ଜନ୍ମ ଏମିତି କରି ହେଉଛି କି ନାହିଁ। ଦେଖନ୍ତୁ, ଏମାନେ ସମସ୍ତେ କ୍ଷୀର ପିଉଛନ୍ତି ତାର, ତାମାନେ ଆଙ୍କରି ଛୁଆ ହେଇଥିବ। କ'ଣ ହେଇଛି? ଯା ଯା, ଦୌଡ଼ି ପଳା, ଦୌଡ଼ି ଯା ଯା। ହଁ ହଁ, ଚାଲ ଚଲ ଭାଇ, ଟାଇମ୍ ହେଇଗଲା, ମୋ ଡାକରା ଆସିଲାଣି। Thank you ଭାଇ। ହଁ, ଦେଖା ହବ। ଇଏ କେତେବେଳେ 2 ଘଣ୍ଟା ଲାଗିବ ନାଇଁ? ହଁ ଭାଇ, ଆମେ ପଶିଗଲୁ। ମୋର ଗୋଡ଼ଟା ଆକ୍ଚୁଆଲି କାଲି ରାତିରେ ମୋଡ଼ି ହେଇଛି ତ ମୁଁ ଟିକେ ଧୀରେ ଧୀରେ ଯାଉଛି, ଏମିତି ପ୍ରେସର ପଡ଼ିଲା ହେଉଛି। ଆଉ ଇଏ ତା ଦେହରେ ମୋତେ କହୁଛନ୍ତି ଦୌଡ଼ିକି ଯାଇକି ପକ୍ଷୀ ଚଢ଼େଇ ଖାଇବା।
ଗୋଡ଼ କାଟୁଥିଲି, ମୁଁ ମନା କରୁଛି ଯିବିନି।
ଯିଏ ଯେମିତିଆ ତା ସାଙ୍ଗରେ ସେମିତିଆ ସେ କରେ। ହଁ, କ'ଣ
ଗାଡ଼ିଟା ମୋ ଆଡ଼ିକି ବୁଲି ଆସିଲା ଏଥର।
ତାମାନେ ସିଏ ଡରା ହିଁ କରୁଛି ଆଉ ତମେ ହଉଛ ଡରା।
ମୁଁ ଭାବିଲି।
ହଁ, ଜ୍ୟାକେଟ୍ ପିନ୍ଧିବା ନା। ଆମର ସେଠି କେତେ ମିନିଟ୍ ରହିବା? ଓ, 40 ମିନିଟ୍ ପରା।
40 ମିନିଟ୍ କହୁଥିଲି।
ହଁ, 40 ମିନିଟ୍, 40 ମିନିଟ୍, 40 ମିନିଟ୍ ଏମିତି କହିଲେ।
ଭାଇ
ହଁ।
20 ଜଣ ଆସିଛନ୍ତି, 2 ଜଣ ରହିଯାଇଛନ୍ତି।
ତାହେଲେ ଗୋଟେ ଆପଣଙ୍କ ଫୋନ୍ ନମ୍ବର ଦେବେ ଭାଇ, ବାହାରିଲେ କି କ'ଣ ମୁଁ ରହିଯିବି ପୁଣି। ଚାଲ ଚାଲ, ଆମେ ଜାଗାରେ ବସି ପଡ଼। ଆମେ ଏଇଟା ଆଗ ଫ୍ରଣ୍ଟ କୋଉଟା ଏଇଟା?
ଆଗରେ ଜଣେ, ପଛ ଜଣେ, ଆଗ ଜଣେ, ସବୁ ମିଶିକି
ଭାଇ, ନେଇ ଆସିବି ଯାଇକି। ଭାଇ, ଟାଇମ୍ ଅଛି ନା?
ସବୁବେଳେ କ'ଣ କରିବ? ଏଇଠି ଭଲ। ହଁ, 5 ମିନିଟ୍ ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି।
କେତେ କିଲୋମିଟର ଭାଇ ହବ ଏଇଠୁ?
ଭାଇ, ଆମେ କରୁଥିଲୁ, ଭାଇ ଆମକୁ କହିଲେ ଭାଇ ବାହାର ଏଠୁ।
ଗୋଟେ 50 ସିଟର ବଡ଼ ଦଉଛୁ, ସେଥିରେ ଟିକେ ଆପଣଙ୍କୁ ବେଷ୍ଟ ବଢିଆ ଲାଗିବ ଟିକେ।
ତାପରେ ଭାଇ କହିଲେ ଆମେ ଦେଇପାରିବୁନୁ ଆପଣଙ୍କୁ, ଆପଣ ଯାଆନ୍ତୁ। ମୋର ସେ ଗୋଡ଼ଟା ପେନ୍ ଭାଇ, ସେ ପେନ୍ ହେଉଛି। ସେ ଟୋକା ଆସିଲେ ତାକୁ କହିବନି ଆମେ କୁଆଡ଼େ ଯାଇଛୁ।
ତ କହିବାନି ହେଲା।
ଏ ଭାଇ, ଏ ଶୁଣିଦେଲା, ମଜା ହେଇଥାନ୍ତା। କହିଲେ ସେ ପଳେଇଲେ, ସେ ଏଇ ବୋଟ୍ରେ ବସିଲା ନା, ସେ ତ ଆଉ ଗୋଟେ ବୋଟ୍ ପଳେଇଲା, ଏଟା ନୂଆ ବୋଟ୍।
ଆସିକି ଏଇଠି ଠିଆ ହେଇଯାଇଛି।
ଇଏ ବୋଟ୍ଟାକୁ ଏମିତି ଦେଖାଯାଉଛି ଭାଇ। ଏ ବୋଟ୍ ଇଞ୍ଜିନ୍ ଚାଲିବ। ହଁ ଦିଅ ଭାଇ, ଆମର ଆସିଗଲା, ଚଢ଼େଇମାନଙ୍କୁ ଦବା।
ଖୋଲାଟା ଥିଲା ନା, ମଜା ଲାଗିଥାନ୍ତା।
ଏଇଟା ଭଲ ଲାଗିବନି। ଏଇଟା ଭଲ ଲାଗିବନି ନା? ଏଇଟା କଣ ବାଗ ଲାଗେ? ମତେ ଭଲ ଲାଗେନି।
ହଁ, ସେଇଟା ଭଲ।
ସେଇଟା ବଢିଆ ଥିଲା ନା।
ବ୍ଲଗିଂ କରିବା ପାଇଁ।
ମତେ ଭୋକ କଲାଣି, କ'ଣ କରିବା? ଆମକୁ କଲାଣି ଭୋକ।
ଭାଇ, ଏଇଟା ଆକ୍ଚୁଆଲି ବୋଟ କିଏ ଚଲେଇବ?
ବୋଟ୍ ମୋର ବା, ମୁଁ ଚଲେଇବି।
ଭାଇ, ବୋର୍ଡ ଚେଞ୍ଜ କରିଦେଲେ ଭାଇ, ଏ ବୋର୍ଡ ଭଲ ଲାଗୁନି ତାଙ୍କୁ, ସେଇଟା ହିଁ ଦେବେ।
ଲୋକ ବଢିଗଲେ ବା, ତମ କଥାରେ କ'ଣ ସେ ତମ ବୋର୍ଡ?
ତ ଆମ କଥାଟା ହିଁ
ତମ ପ୍ରାଇଭେଟ।
ହଁ, ଚଲେଇ ଚଲେଇ
ତିନି ଜଣ ଯିବା, 1500 1200 ଟଙ୍କା ଦବା, 400 400 ପଡ଼ିବ, ଏମିତି ଯାହା ପଡୁଛି।
ମତେ ଏଇ ବୋଟଟା ଭଲ ଲାଗେ। ଭାଇ, ମତେ କେତେ ଟଙ୍କା ଦବାକୁ ପଡିବ?
400 ଲେଖା ବା।
ମତେ ଏଇ ବୋଟଟା ବଢିଆ ଲାଗୁଛି।
ହେଇଗଲା, ରେଡି ସମସ୍ତେ ଭାଇ ସେଟ୍ ହେଇଗଲାଣି, ଆମେ ବି ସେଟ୍ ହେଇଗଲୁଣୁ। ମୋ ଓଜନ 3 କିଲୋ 30 କିଲୋ ଖଣ୍ଡେ ବଢ଼ିଗଲା ଭଳିଆ ଦେଖାଯାଉଛି।
ସୋଲୋରେ?
ଏଇଥିରେ ହଁ।
ଥର୍ମୋକୋଲ ଓଜନ ବଢିଗଲା ନା, ମାନିଲି ଭାଇ।
ଆରେ ଦେଖାଯାଉଛି କଥା କହୁଛି, ମୋ ଓଜନ ବଢ଼ିନି, ମୁଁ ଦେଖାଯାଉଛି ମୋଟୁଟା।
ମାନେ ରିଏଲ ପତଳା?
ନିହାତି ଟିକେ ପତଳା। ଦେଖ, ତମେ ପୁରା ଶୁଖିଲା ହେଲା, ମୁଁ ହେଉଛି ନର୍ମାଲ।
ତମ ଅନୁସାରେ ମୁଁ ଶୁଖିଲା, ମୋ ହେଲ୍ଥ ଆକ୍ଚୁଆଲି ମୋ ହାଇଟ୍ ଅନୁସାରେ ଠିକ। ତମ ଓବେସିଟି ହେଇଯାଉଛ।
ମୁଁ ଓବେସିଟି ହେଇଯାଉଛି, ଆପଣମାନେ କହିବେ ମୁଁ ଓବେସିଟି ହେଉଛି କି ନାହିଁ। ଠିକ ରହିଲା।
ଅପେକ୍ଷା କର ଖାଲି 2 ମାସ କହିଲ।
ଭାଇ, ମୁଁ ରେଡ଼ି ହେଇଗଲି, ଖାଲି ଗରମ ହବା କଥା।
ଖରାଦିନ ଆସିଛ କଣ, ଶୀତ ଦିନ ହେଇଛି ନା କଣ? ଡିସେମ୍ବର ମାସରେ ଆସିଲା ପରେ କହୁଛ। ବୋଟରେ ଲୋକ ତାଙ୍କ ଇନ୍ସୁରାନ୍ସ।
ତ ଭାଇ, ଆମେ ଅପେକ୍ଷା କରୁଛୁ ଚଢ଼େଇକି ଦଉ ଖାଇବା ବୋଲି, ଏପର୍ଯ୍ୟନ୍ତ କିଏ ଆସୁନାହାନ୍ତି, ତ କେତେବେଳେ ଆସିବେ ଦେଖିବା। ଓହ୍ଲେଇଲା ପରେ ଦବା। ତ ଭାଇ, ଆସି ପହଞ୍ଚିଗଲୁ ଆମେ ଚିଲିକା ପାଖରେ। ଏଇଠି ଏବେ ଆମ ଗାଡ଼ି ବୋଟ୍ଟା ରହିବ, ଏଠୁ ଆମେ ଓହ୍ଲେଇକି ଭିତରକୁ ଯିବା। ଓ ଭାଇୟା, ଆମ ତ ଆ ଗଏ। ଚલો ଭାଇ, ଏବେ ଆମେ କାଳିଜାଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି। ସେମିତି ଦେଖିବାକୁ ଗଲେ ମୁଁ ଆଗରୁ ଆସିଛି, ବଟ୍ ସେତେ ଇନଭଲ୍ଭ ହେଇକି ଆସିନଥିଲି ସେତେବେଳେ ଗଲାଥର, ତେଣୁ ବହୁତ କିଛି ମୋର ମନେ ବି ନାହିଁ। ତେଣୁ କହିବାକୁ ଗଲେ ମୁଁ ପ୍ରଥମ ଥର ପାଇଁ ଆସିଛି। ଏଇଠି ହେଉଛି ଟଏଲେଟ୍, ଶୌଚାଳୟ। ଏଇଠି ଆପଣ ପୂଜା ସାମଗ୍ରୀ ନେଇପାରିବେ।
ମାର ପୂଜା, ମାର ପୂଜା, ଚିଲିକା ପୂଜା, ସକାଳ ଆସିବ ଡୋରି ପୂଜା।
ଏଠି ରହିଲା ବିନା ପିଆଜ ରସୁଣ ଜଳଖିଆ, ପ୍ଲସ୍ ଏଠି ଠାକୁରଙ୍କ ଭୋଗ ବି ଯାଉଛି। ତ ଏଠି ରହିଲା ଆମର ଟିଫିନ୍, ଏଠି ଭୋଗ। ହାଏ, ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଟିକେ ଦେଖୁଛି। ଆଉ ଆପଣଙ୍କର ଏଇଟା? ଆଚ୍ଛା।
ଆପଣ ସବୁ ଭିଡ଼ିଓ ମୁଁ ଦେଖୁଛି।
ଆଜ୍ଞା, ହଉ ଦେଖୁଥିବେ। ଏଇଠି ରହିଲା ଆପଣଙ୍କର ସୋଭିନିୟର ସପ୍। ଏଇଠି ଏଗେନ୍ ଭୋଗ ଫୋଗ ସବୁ ମିଳୁଛି। ବାସ୍ ଏତିକି ବଡ଼ ହେଉଛି ଜାଗା। ଏଇଟା ହେଉଛି ମାଆଙ୍କ ମନ୍ଦିର। ଟିକେ ସମୟ ଭିତରେ ଭିତରକୁ ଯିବା। ମୁଁ ଜାଣିନି ଭିତରେ ଆଲାଉଡ଼ ଅଛି କି ନାହିଁ। Photo not allowed in the temple area. Photo ଭିତରେ ଆଲାଉଡ଼ ନାହିଁ, ଭିତରେ ଫଟୋ ଆଲାଉଡ଼ ନାହିଁ। ମନ୍ଦିର ଦର୍ଶନ କରିକି ଟିକେ ଏପଟକୁ ପଳେଇ ଆସିଲି। ଏପଟେ ଅଛି ଜଙ୍ଗଲ, ମୁଁ କହିଲି ଟିକେ ଏପଟେ ଟିକେ ବୁଲି ଦେଇ ଆସିବା, ଟିକେ ସମୟ ଅଛି ଆମ ହାତରେ। ତ ଆମର ଭାଇମାନେ ସବୁ ଦେଖା ହେଇଗଲେ, ସବସ୍କ୍ରାଇବର ଭାଇମାନେ। କେଉଁଠି ସବୁ ଆସିଛନ୍ତି? ବାରିକୁଦ। ଆଚ୍ଛା, thank you ଭାଇ, thank you so much. ତ ଏବେ ପୁଣି ରିଟର୍ନ କେତେବେଳେ?
2-3 ଘଣ୍ଟା ଭିତରେ।
2-3 ଘଣ୍ଟା। ତମକୁ ଅଲଗା ଇଣ୍ଡିଭିଜୁଆଲ ଆଣିଛ କି ନା ଆମକୁ? ଡଙ୍ଗା ଯେ କ'ଣ ଇଣ୍ଡିଭିଜୁଆଲ ପ୍ରାଇଭେଟ୍? ଆଚ୍ଛା, ହଁ, ଆମକୁ ସାଙ୍ଗେ ସାଙ୍ଗେ ଫେରିବାର ଅଛି ଏ ବୋଟ୍ରେ ଯେ, କିନ୍ତୁ ଠିକ୍ ଭାଇ, thank you so much, enjoy. ଦେଖୁଥିବ ସବୁ ଆଉ ହେଲା, ଚલો।
କହୁଛ ମୋଟା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଟିକେ।
ହଁ, କହିଦିଅ।
ମିଷ୍ଟର ଜଗନ ବାରିକ ଟିକେ ୟୁଟ୍ୟୁବ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ।
Mister Jagan Barik YouTube channel subscribe କରିଦେବ, ଠିକ୍ ଅଛି।
ଭାଇ, କହିଦିଅ ଟିକେ ସପୋର୍ଟ କରିବେ ଟିକେ।
ଆରେ କହିବା କ'ଣ ଦରକାର, କାମ ଭଲ କଲେ ଛାଁ ସପୋର୍ଟ ମିଳିବ। ଆମେ ମାନେ ମାଗି ମାଗି ହିଁ ସପୋର୍ଟ ନେବା? ଭଲ କାମ କରିବା, ସପୋର୍ଟ ଛାଁ ଲୋକ ଦେବେ। ଆମେ ମାଗିଲେ କ'ଣ କିଏ ସପୋର୍ଟ ଦେବ? କେହି ଦେବେନି। ହେଲା, ଚଲୋ ଭାଇ, ଏନ୍ଜୟ, ବାଏ ବାଏ। ତ ଭାଇ ଡେରି ହେଇଗଲା, ଡେରି ହେଇଗଲାଣି। ମୋ ବୋଟ୍ରୁ କଲ୍ ଆସିଲାଣି, ସେମାନେ ବାହାରିଲେଣି। ଜଲ୍ଦି ଚାଲ, ଜଲ୍ଦି ଚାଲ। ଭାଇ, ବୋଟ୍ ଷ୍ଟାର୍ଟ ହେଇଗଲାଣି, ଚାଲ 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 ଚାଲ। ଆରେ ମୁଁ ହଜି ଯାଇଥିଲି, ଏମାନେ ମୋତେ ଖୋଜିକି ବାହାର କଲେ।
ଭାଇ, କୁହନା କୁହନା। ତବେ ଆମର ସରିଲାଣି ବୁଲାବୁଲି, ଏବେ ଆମେ ରିଟର୍ନ କରୁଛୁ। ହଁ, ତ କେମିତି ଲାଗିଲା ତମର ଆଜି? ସାଉଣ୍ଡଟା ଟିକେ ଅସୁବିଧା ହବ, ବଟ୍ କହିଦିଅ ଜୋରସେ।
ବାକି ବହୁତ ଭଲ ଲାଗିଲା। ଟାଇମ୍ କିନ୍ତୁ ଆଉ ଟିକେ ଦରକାର ଥିଲା, କାହିଁକିନା ଓନ୍ଲି 30 ମିନିଟ୍ ଆଲାଉ କରିଥିଲା ବୋଟ୍ ଆମକୁ। ତ 30 ମିନିଟ୍ ଭିତରେ ଠିକ୍ଠାକ୍ ଅଛି, ବଟ୍ ଆଉ ଟିକେ ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା। ଆମେ ଆଉ ଟିକେ ଏକ୍ସପ୍ଲୋର କରିପାରିଥାନ୍ତେ। ଜଙ୍ଗଲ ବି ଥିଲା, ତମେ ଜଙ୍ଗଲ ଯାଇପାରିବ।
30 ମିନିଟ୍ରେ କ'ଣ ତମେ ଦେଖିବ? ପଛରେ ଜଙ୍ଗଲଟା ଅଛି, କିଏ ବୁଲିବ? ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଡ୍ରୋନ୍ ଉଡ଼େଇବାକୁ ମନା କଲେ।
ଡ୍ରୋନ୍ ଉଡ଼େଇବାକୁ ମନା କଲେ। ତ ଭାଇ, ଏଠି ସବୁ ଉଡ଼ୁଛନ୍ତି ଚଢ଼େଇ, ହେଲା। ମୁଁ ଖାଇବାକୁ ଦଉଛି, ସେ ଆସୁନାହାନ୍ତି। ଆ ଆ ଆ ଆ ଆ, ନେ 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 ନେ।
ନାହିଁ ତ, ମୁଁ ଉଠେଇବି ଆଉ।
ତ ଭାଇ, ଆସି ପହଞ୍ଚିଗଲୁ ଆମର କୂଳରେ।
ପୁରା ଟାୟାର୍ଡ।
ଆଣ୍ଡ ଆସି ଆମେ ପହଞ୍ଚିଗଲୁ ପୁରା କୂଳରେ। ଏବେ ଯିବା ଗାଡ଼ି ପାଖକୁ, ଗାଡ଼ିରୁ ଯାଇକି ସିଧା ହୋଟେଲ, ହୋଟେଲରୁ ଯାଇକି ରିସୋର୍ଟରୁ ଯାଇକି ଖାଇବା। ତ ଭାଇ, ଆମେ ପାର୍କିଂ ସେଇପଟେ ନା ସେଠି ଅଛି?
ଏଇପଟେ ଅଛି ଭାଇ। ଇଏ ସେପଟେ ଭିକ ଜଣେ ମାଗୁଥିଲେ, ଦେଲେନି କାହିଁକି? ଦେଇ ଦେଇଥାନ୍ତେ ନା 10-20 ଟଙ୍କା।
ଆରେ ଦେଖ, ଯିଏ ଭିକ ମାଗୁଛନ୍ତି ନା, କାହାକୁ ଟଙ୍କା ଦରକାର ସେଟା ଦେଖିଲେ ଜଣା ପଡ଼ିଯିବ। ମାନେ ଝଡ଼ି ଯାଇଥିବେ, ଶୁଖି ଯାଇଥିବେ, ଖାଇବାକୁ ପାଇନଥିବେ, ହେଲା।
ବାବ ବାବ, 40-50 ହଜାର ଦିଅ, ଥାଇଲାଣ୍ଡ ଯିବି ବାବ, ମସାଜ ହେଇକି ଆସିବି ବାବ। ଏବେ ତ କହିଲେ ଯିଏ ଝଡ଼ି ଯାଇଥିବ ତାକୁ ଦେବେ ପଇସା। 40-50 ହଜାର ଦିଅ ବାବ।
ଝଡ଼ି ଯାଇଛି, ମସାଜ ହେବାକୁ ଥାଇଲାଣ୍ଡ ଯିବ।
ଦିଅ ବାବ, ଗୋଟେ ଗିନା ନେଇକି ଆସିଲେ ଦେବେ କି?
ହଁ, ମତେ ଜମା ବଦନାମ କରି ସାରିଲାଣି Thailand, mister Thailand, mister Thailand. ଚલો ଭାଇ, ଏବେ ଆମ ଗାଡ଼ିରେ ବସିବା, ଯିବା। ଭୋକ କଲାଣି, ଯିବା ଜଲ୍ଦି ଆଗ ରେଷ୍ଟୁରାଣ୍ଟରେ ଖାଇବା ଆମର ରିସର୍ଟରେ।
ବାବୁ।
ହଁ।
ଦିଅ 40-50 ହଜାର ଟଙ୍କା, ଥାଇଲାଣ୍ଡ ଯିବି।
ଚାଲ।
ଏ ବାବୁଙ୍କୁ ଆମର 40-50 ହଜାର ଦରକାର, ଥାଇଲାଣ୍ଡ ଯିବେ।
4-5 ଟଙ୍କା 40-50
ଝଡ଼ିଗଲେଣି। ଭାଇ, କଣ ଏ ଯୋଉ ମସାଜଟା ନେଇଗଲେ ପୁଣି ମାନେ ଚେହେରା ହେଇଯିବ?
ଆଉ ମସାଜ ମଡି ଭୁଲିବ।
ଭାଇ ଦେଖ, ଯଦି 40-50 ହଜାର ଟଙ୍କା ମୋ ପାଖରେ ଥାନ୍ତା, ମୁଁ ନିଜେ ଏବେ ଥାଇଲାଣ୍ଡରେ ମସାଜ ନେଉଥାନ୍ତି, ବୁଝିପାରୁଛ? 40-50 ହଜାର ଟଙ୍କା ମୋ ପାଖରେ ଥିଲେ ଆଉ ତମକୁ ଦେଇଥାନ୍ତି। ତ ଭାଇ, ଏଇଠି ଆମର ଏଣ୍ଟ୍ରି ହେଲା, ଏଇଠି ପାର୍କିଂ ହେଲା। ମୁଁ ଆଉଥରେ ଇଣ୍ଟ୍ରୋଡକ୍ସ ଦେଉଛି, ଏଇପଟେ ଆସ ଯିବା। ଏଇଟା ଓଡ଼ିଆ ତାଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ତାର ଫ୍ରଣ୍ଟ ଅଫ୍ ଷ୍ଟୋର୍ କହିପାରିବେ। ସୋ that ଏଠି ନା ସବୁ ପ୍ରକାର ଜିନିଷ ବିକ୍ରି ବି ହେଉଛି। ଯାହା ବି ଏମାନଙ୍କର ଡିସପ୍ଲେ ରହିଲା, ହ୍ୟାଣ୍ଡିକ୍ରାଫ୍ଟ ରହିଲା, ହ୍ୟାଣ୍ଡଲୁମ୍ ରହିଲା, ସବୁ ଅଛି। ଆପଣ ଏଠୁ କିଣିପାରିବେ, ଏଠୁ କିଣିପାରିବେ ନା। ସବୁ ଯାକ ଫିକ୍ସ ରେଟ୍ ଅଛି। ଇଏ 350, ଠିକ୍ ହେ। ଏଇଟା 100 ରୁପିଜ୍, ଏଗୁଡ଼ା ସବୁ 100 ରୁପିଜ୍ ଅଛି। ଯେଉଁଟା ଯାହା ଡିଟେଲ୍ ଦରକାର ଆପଣ ଏଠି ପଚାରି ପାରିବେ। ସବୁ ଯାକ ଅଲଗା ଅଲଗା ରେଟ୍, ତେଣୁ ଫିକ୍ସ ରେଟ୍ 500 ଟଙ୍କା। ଇଏ 500, ଏଇଟା କେତେ? ଗୋଟା ସବୁ ତାଙ୍କର ଟି ସାର୍ଟ ରହିଲା। ଏଇ ଫଟୋ, ଏଇଟା ଆମର ଚିଲିକାର ଫଟୋଟେ, ବଢ଼ିଆ ଫଟୋ ହେଇଛି। This is ନା ଏଇଟା ସେଲ୍ ମ୍ୟାଡ଼ାମ୍, ଏଗୁଡ଼ା କ'ଣ ସେଲ୍ ପାଇଁ? ଆରେ ଭାଇ, ଏଗୁଡ଼ା ବି ସେଲ୍ ପାଇଁ ଅଛି। ଇଏ ହେଉଛି 4000 ଟଙ୍କା, ଇଏ 3999। ଏ ଟଙ୍କା, ଇଏ ତାଠୁ ଟଙ୍କାଟେ ଦାମିକିଆ, ଜାଣିଛ ନା ନାଇଁ? ଇଏ 3999, ଠିକ୍ ଅଛି। ଇଏ ହେଉଛି 4000, ଟଙ୍କାଟେ ଆଠୁ ଏକ୍ସଟ୍ରା, ଆହୁରି କଷ୍ଟଲି ଏଇଟା, ଟଙ୍କାଟେ କଷ୍ଟଲି। ଏଗୁଡ଼ା ସବୁ ସେଲ୍ ପାଇଁ ଅଛି, ଏଗୁଡ଼ା ବି ସେଲ୍ ପାଇଁ ଅଛି। ଏଇଟା ହେଉଛି 1850, ଏଇ ଗୋଟିଏ କି କ'ଣ। ଏଇଟା ହେଉଛି ଦେଖନ୍ତୁ, ପେନସିଲ୍, କଲର୍ ପେନସିଲ୍ ଡିଜାଇନରେ କରାହେଇଛି କାଠ। ଆଉ ଏଠି ପାଣି ବୋଧେ ଏବେ ଚଢ଼ା ହେଇନି, ବନ୍ଦ ଅଛି। ଏଠି ଆପଣ ଚାହିଁଲେ ଏଠୁ କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବେ। ଏଟା ବନ୍ଦ, ସରି। ଏଇଟା କ'ଣ ଚାର୍ଜେସ୍ ଅଛି ନା ଫ୍ରି? ଚାର୍ଜେସ୍ କେତେ ଟଙ୍କା? ଏଇ ଯେଉଁ ଆମର ଇଏଟା ଲେମ୍ବୁ ଦ ସେମ୍ ପ୍ରାଇସ୍ ନା ଯାହା ମାର୍କେଟ ପ୍ରାଇସ୍? ତ ଏଠୁ ଆସିଲେ ଆପଣ ପଇସା ଦେଇକି ପିଇବେ, ମାଗଣା ନାହିଁ। ଓକେ ମ୍ୟାଡ଼ାମ୍, ଆମେ ଖାଇ ଦେଇକି ଆସୁଛୁ, ତାପରେ କଥାବାର୍ତ୍ତା। ତମକୁ ଭୋକ କରୁଛି? ମୋତେ କାହିଁ ଭୋକ କରୁନି?
ଇଏ ଖାଇବେନି ହେଲା।
ସତ କହିଲ?
ହଁ, ସତ କହୁଛି ବା।
ଭୋକ ଲାଗୁନି?
ନା।
ଏବେ କହୁଥିଲ ଆମକୁ ଲାଗିଲାଣି ଭୋକ।
ମୁଁ ସେଇଟା ତମମାନଙ୍କ ପାଇଁ, ମୁଁ କେତେବେଳେ କହିଲି? ତମମାନେ କହିଛ, ପ୍ରୁଫ୍ ଦିଅ। ମୁଁ ତ ତମକୁ ପ୍ରୁଫ୍ ଦେଲି ଏଠି।
ଆଚ୍ଛା, ଦହିବରାଟା ଯାଇ ଖାଇ ଦେଇଛ ନା?
କହିଲେ ନା, ମତେ କୋଉ ଟାଇପର ଭୋକ ଲାଗୁଛି ସେଟା ତମକୁ କହିନି।
ଆରେ ଭାଇ, ଦହିବରାଟା ଯାଇ ଖାଇ ଦେଇଛନ୍ତି।
ହଁ କି ନାହିଁ? ତ ଏଇଠି ଭାଇ ବସିବା। ତ ଭାଇ, ଏବେ ହେଲାଣି ସନ୍ଧ୍ୟା 6:30 ଆଣ୍ଡ ଆମେ ସମସ୍ତେ ଆଉ କିଛି ଘଣ୍ଟା ଭିତରେ ଏଠୁ ବାହାରିବୁ। କିନ୍ତୁ ତା ପୂର୍ବରୁ ଆଉ ଟିକେ ଯାଉଛୁ ପୁଲ୍ ଆଡ଼କୁ। କ'ଣ ଟିକେ ତାଙ୍କର ଇଭେଣ୍ଟ ଫିଭେଣ୍ଟ ହେଉଛି, ଏଭ୍ରି ଇଭିନିଂରେ ଅଲମୋଷ୍ଟ ଇଭେଣ୍ଟ ହୁଏ ଆଣ୍ଡ ବାର୍ବିକ୍ୟୁ ମଧ୍ୟ ଅଛି। ଆଣ୍ଡ ସେମାନେ ଫୋନ୍ କରିଥିଲେ ଯେ ଆସନ୍ତୁ, ଆମେ କହିଲୁ ଚାଲ ଯିବା। ତ ଏବେ ଆମେ ଯାଉଛୁ ପୁଲ୍ ଆଡ଼କୁ। ଆଉ ଭାଇ, କେଡ଼େ ସୁନ୍ଦର ଲାଇଟିଂ ରେ ଭାଇ, ମୋତେ ନେପାଳ କଥା ମନେ ପଡ଼ିଗଲା। ଆରେ, ଆଜି କ'ଣ ଭିଡ଼ ଏତେ ଜଲ୍ଦି? କାଲି ସେ ଆର୍ମି ସିଏ ନାଭାଲ ବାଲା ଥିଲେ ନା, ମୁଁ କହିଦେଲି, ବାକି ତମ କଥା, ତମ କଥା। ମୁଁ କ'ଣ କରିବି, ସକାଳ 5ଟାରେ ବାହାରି ପାରିବା। ହ୍ୟାଲୋ ସାର୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆରେ, ଆଙ୍କର ବାର୍ବିକ୍ୟୁ ଏଠି। ଆମର ସାର୍ ହେଉଛନ୍ତି ସେଫ୍, ନାଁଟା ଟିକେ କହିଦେବେ? ବିକାଶ ବାବୁ ସେଫ୍ ଅଛନ୍ତି। କାଲି ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିକି ଦେଇଥିଲେ, ନାଇଁ?
ବଢ଼ିଆ କରିଥିଲେ।
ତମକୁ କାଲି କ'ଣଟା ଭଲ ଲାଗିଥିଲା?
ମତେ କାଲି ଦେଇଥିଲେ ଗୋଟେ ଚିକେନ ଖଙ୍ଗା ମାଛ।
ଖଙ୍ଗା ମାଛ।
ଖଙ୍ଗାଟା ବଢ଼ିଆ।
କେମିତି ଲାଗିଲା?
ତନ୍ଦୁରୀ ଦେଇଥିଲେ।
ମସ୍ତ ଲାଗେ।
ଓକେ, ତ ଇଏ ହେଉଛନ୍ତି ତାଙ୍କ ବାର୍ବିକ୍ୟୁ। ଆଉ ଷ୍ଟାର୍ଟ ହେଇଗଲାଣି ନା ହବ? ହବ, ଓକେ। ଆଜି ତମେମାନେ କ'ଣ ଖାଇବ? କ'ଣ ପ୍ଲାନିଂ ଅଛି?
କିଛି ଖାଇବିନି।
ତମେ ଖାଇବନି? ତମେ ତ ଗୋଟେ କିଛି ଖାଇବ ନା?
ଦେଖିବା।
ହଉ, ଦେଖିବା, ଆଉ ଟିକେ ଯାଉ ତାହେଲେ। ଆପଣ ରେଡ଼ି ହେଲେ ମୋତେ କହିବେ, ଠିକ୍ ଅଛି? ତ ଏଇଟା ମୋ ପୁରା ସେଟଅପ୍, ପୁରା ଗରମ। କିନ୍ତୁ ଆମର ଇଏ ଗୋଟେ ଅଲଗା ଷ୍ଟାଇଲ୍ର ଇଏ ନାଇଁ କି? ଏଇଟା ଗରମ ହେଇଯାଏ ତଳୁ, ଆଉ ଆଦେହରେ ଆମେ
ତଳୁ ନୁହେଁ, ଏଇଟା ହିଁ ଗରମ ହୁଏ।
ଏଇ ଇଏ ନଗୁଡ଼ା। ଓହୋ, ଓକେ, ଗ୍ୟାସ୍ରେ ହିଁ ଚାଲିଛି। ଓ अरे बाबा, ये तो सही है यार।
ଏଇଟା ସବୁ ଜାଗାରେ ଅଛି, ଗୋଟେ ଗୋଟେ ବନ୍ଦ ହେଇଗଲା।
ଆରେ ରେ, ଏଇଟା ମୁଁ କାଲି ମାର୍କ କରିନଥିଲି କି ଦେଖିନଥିଲି। सही है, सही है। ଗ୍ୟାସ୍ରେ ଏମିତି ଅଛି, ଆ ଦେହରେ ବଢ଼ିଆ, କୋଇଲା ଫୋଇଲା ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ, ଧୂଆଁ ଫୁଆଁ ନାହିଁ। ତ ଆମର ଆଜି ବାର୍ବିକ୍ୟୁ ଫାର୍ବିକ୍ୟୁ ଗୋଟେ କ'ଣ କରି ଖାଇବା, ତାପରେ ଆଜି ଆମକୁ ରିଟର୍ନ କରିବାର ଅଛି। ଆଜି ଭାବୁଛି ଆଜି ଆମେ ରିଟର୍ନ କରିଯିବା ରାତିରେ। ହଁ, ମୁଁ କାଲି ଏଇଟା ସାରିଦେବା, ଆପଣଙ୍କର ଗୋଟେ ବାର୍ବିକ୍ୟୁ କ'ଣ ଖାଇ ପିଇକି ଆପଣଙ୍କ ହାତର ଖାଇବା, ତାପରେ ଆମେ ବାହାରିବା ଆଉ କ'ଣ। ଠିକ୍ ହେ। ହଁ, ସବୁ ଯାକ ଜଳିଯିବ ନା?
ନା, ଗୋଟେ ବନ୍ଦ
ଆଉ ସେ ବି ତେଲ ଗୁଡ଼ା ତାରି ଉପରେ ପଡ଼ୁଛି ନାଇଁ, ଯେତେବେଳେ ଆମର ଇଏ ହେଉଛି।
ବନ୍ଦ ହେଇଯାଉଛି।
ନାଇଁ, ଖଙ୍ଗା ମାଛ ହିଁ ଖାଅ ଆଜି। କ'ଣ କ'ଣ ସବୁ ଅଛି? ଆଚ୍ଛା, ଏଇଟା କ'ଣ? ଏଇଟା ନର୍ମାଲ ମାଛ?
ବାସା ଫିସ୍।
ବାସା ଫିସ୍।
ବାସା।
ହଁ, ଏଇଟା ଖଙ୍ଗା। ଏଇଟା କ'ଣଟା? ଚିଙ୍ଗୁଡ଼ି।
ବାସା।
ଆଉ ଏଇଟା ହେଉଛି ଚିକେନ। ମୋ ଭଳିଆ ସାଧା ପିଲାଙ୍କ ପାଇଁ କ'ଣ?
ଆଉ ସେ ସ୍ପେଶାଲ ଗୋଟେ ଆଇଟମ୍ ରଖିଛି ଆପଣ।
ଆଉ ତମେ କାଲି କହିଥିଲ ନା?
ଆଳୁରେ।
ଆଳୁରେ। ଆରେ ଗ୍ରେଟ୍ ଗ୍ରେଟ୍। କାଲି ନା ମୁଁ ସେ ପନିର ଆଉ ସେ ଇଏ ଖାଇକି କ'ଣ ଆମେ ଖାଇଲେ, ମସରୁମ୍ ଖାଇଥିଲୁ। ତ ଆଜି ମୋତେ କହିଥିଲେ ଗୋଟେ କ'ଣ ସ୍ପେଶାଲ ମୋ ପାଇଁ କରିବେ। ତ ଆଜି ଗୋଟେ ସ୍ପେଶାଲ ମୋର ଆଳୁ ପାଇଁ ଗୋଟେ ହେଉଛି ଆଉ। ଚାଲ।
କ'ଣ ଖାଇବ? ଆଳୁରେ କ'ଣ?
ଆଳୁ ସେ କ'ଣ କରିବା କହିବେ?
ଷ୍ଟଫ୍ ତନ୍ଦୁରୀ ଆଳୁ।
ଷ୍ଟଫ୍ ତନ୍ଦୁରୀ ଆଳୁ ଭାଇ।
ତନ୍ଦୁରୀ ଆଳୁ।
ଷ୍ଟଫ୍ ତନ୍ଦୁରୀ।
ଆଉ ଖାଇ ଖାଉ, ଟେଷ୍ଟ କେମିତି ଲାଗୁଛି?
ହଁ, ମୁଁ କହିବି। ଇଏ ଆମର ଭାଇ ଗେମ୍ ରେଡ଼ି କଲେଣି, ଦେଖ ଗେମ୍। ହଁ, ଯିବା ବା, ଯିବା ବା ଏବେ।
ପ୍ୟାଣ୍ଟ ସାର୍ଟ ସହିତ ଡେଇଁ ପଡ଼ା ଏଇଠି।
ମୋତେ ତମେ 5000 ଟଙ୍କା ଦବ, ମୁଁ ନେଇଯିବି।
ନାଇଁ।
5000।
ଏ ଭାଇ ମତେ କାଲି ପିଲିଥିଲେ। ଶୁଣ, ମୁଁ ଏମିତି ହବ ପାଞ୍ଚ ଦେଇ। ଆରେ, ମୋ ପାଖରେ 50 ଟଙ୍କାଟା ଅଛି, ଧରିକି ଡେଇଁ ପଡ଼ିବ ଆଉ। ହେଲା ନା? ହେଲା, 50 ଟଙ୍କାଟା ଅଛି, କ'ଣ କରିବ? ଧରିକି ଡେଇଁ ପଡ଼ିବ।
चलेगा, चलेगा।
କାମ ତାପରେ ନା, ସବୁ ଜିନିଷର ଗୋଟେ କଣ୍ଟେଣ୍ଟ ନା, ଏଇଟା ହେଇଗଲା ନା ନାଇଁ?
ହଁ, ଏ ସବୁ ଦିମାଗ ଅଛି, କଣ୍ଟେଣ୍ଟ ଦିମାଗ। ଏଟା ଗୋଟେ ଭୁଲ।
କଣ୍ଟେଣ୍ଟ କ୍ରିଏଟର।
ହଁ, ଗୋଟେ
କି ପୋକ କିରେ ତମ ଲୁଣି ପାଣିରେ ପୋକ।
ଘରେ। ତ ଭାଇ, ମୋର ଏଇଟା ହେଲା ଚଟନି ଆଳୁ, ଗୋଟେ ସ୍ପେଶାଲ ଭେଜ୍। ଆଉ ଏଇଟା ହେଉଛି ଚିକେନ ତନ୍ଦୁର ଟିକ୍କା, ଚିକେନ ଟିକ୍କା। ଆରେ ବାହ!
ଗଲା ଫିସ୍।
ଏ ଭାଇ, ଏ ଗୋଟେ ମଣିଷ ହିଁ ଖାଉଛି।
ଭାଇ, ଚିକେନ ଟୁ ଇଏ ହେଲା ବହୁତ ସ୍ପେଶାଲ।
ଫଟୋ ଫଟୋ, ତମେ ତ ଖାଇସାରିଲଣି, ରହିଯାଅ।
ଭାଇ, ତମମାନେ ଖାଅ, ମୋର ପାଇଁ।
ଚଲୋ ଭାଇ, ଆମେ ବାହାରିଲୁ। Thank you so much, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଦେଖା ହେବ ତମ ସାଙ୍ଗରେ ଆଉ। ଠିକ୍ ହେ, ଚଲୋ। ଆଉ ଅର୍ଡ଼ର ଆସିଗଲାଣି ବୋଧେ?
ଆଜ୍ଞା।
ହଁ, ଚଲୋ, ବାଏ। ଚାଲୁ ପୁଅ। ଏ ତମକୁ କେତେ, 12 ବର୍ଷ?
ନା, ନାଇଁ, 20 ହେଲାଣି, 21।
ଇଏ ଭାଇରେ, ଇଏ 18 ବର୍ଷ, ଇଏ 21 ବର୍ଷ। ଟିକେ ଲାଇଟ୍କୁ ଦେଖେଇଲ ଭାଇ, କିଏ କହିବ ଆକୁ 21 ବର୍ଷ କହିଲ, ଛୁଆଟା ଭଳିଆ ଦେଖାଯାଉଛି। ହଉ ହଉ, ଚାଲ, ଆମେ ଚାଲିଲୁ ଭାଇ, ଦେଖା ହବ। ନମସ୍କାର ସାର୍। କାଲି ଆମେ ତ ଆଜି ପଳେଇବୁ ଏବେ, ନେକ୍ସଟ ଟାଇମ୍ ଆସିଲେ ଦେଖା ହବ। ଠିକ୍ ହେ, ଚାଲନ୍ତୁ, ବାଏ।
ଆଜି ପଳେଇ?
ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ ହେଲା। ତ ଭାଇ, ଆମେ ଆମର ଆଜିର ଏଇ ଯେଉଁ ଟ୍ରିପ୍ ଥିଲା, ଏଇଠି ଆମେ ସାରୁଛୁ। ଏ ଜାଗାରୁ ଆମେ ଏଠୁ ବାହାରିବୁ ଏବେ ଟିକେ ସମୟ ଭିତରେ। ତ ଆମର ପ୍ୟାକିଂ ଫ୍ୟାକିଂ ଚାଲିଛି। ଇଏ ଭାଇ ଆମର ପ୍ୟାକିଂ ଚଲେଇଛନ୍ତି। ମୋ ପ୍ୟାକିଂ ଅଲମୋଷ୍ଟ ଡନ୍, ଫିର୍ ବି ଟିକେ ବହୁତ ଅଛି। ତ ଇଏ ଆମର ଜୁଏଲ ତାଙ୍କର ଏଣ୍ଡିଂ କରୁଛନ୍ତି, କ୍ଲୋଜ୍ ତାଙ୍କର ସର୍ଟ ସୁଟ୍ ଚାଲିଛି। ତ ବାସ୍, ମୁଁ ଆପଣଙ୍କୁ ରାସ୍ତାରେ ଦେଖାହବ ଗାଡ଼ିରେ। ଆଣ୍ଡ ଯଦି ହବ କ'ଣ କେଉଁଠି ଖାଉଛୁ, ରହୁଛୁ, ଚା ଟିକେ କଫି ଟିକେ ପିଉଛୁ, ସେଟା ବି ଆମେ ଦେଖେଇବା। କିନ୍ତୁ ଶେଷରେ ଯାଇକି ଆଜି ଘରେ ଭୁବନେଶ୍ୱରରେ ପହଞ୍ଚିବା।
ଭାଇ ଶୁଣ, ଜର୍ଣ୍ଣି ହଉଛି ଯାଉଛେ ତ ଗୋଟେ ଯାତ୍ରା ଡାଇଲଗ ତିନି ଜଣ କହିବା ହେଲା।
ଆଚ୍ଛା।
ତ ଆଗ ସୁମନ ଭାଇ କହିବେ, ତାପରେ ଜୁଏଲ, ତାପରେ ମୁଁ। ତମେ ଆଗ କୁହ, କୁହ, କୁହ।
ଭାଇ, ମତେ ଯାତ୍ରା ଡାଇଲଗ କିଛି ଆସେନି।
ନାଇଁ, କୁହ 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 କୁହ।
ଗୋଟେ ବଢିଆ ଏମିତି କିଛି ପୁଅ ଝିଅ ନାହିଁ, ଯିଏ ଯୋଉ ଡାଇଲଗ କହିବ।
ଯୋଉ dialogue କହିବ।
ଓକେ।
କହୁନ। ଆରେ କୁହ, କୁହ। କାହାର ଭଲ ଲାଗିଲା କମେଣ୍ଟରେ କହିବେ।
କାହାର ଭଲ ଲାଗିଲା? ଏ ପ୍ରଭୁ, କଣ କହିବି ସେଟା ରୁହ। କଣ କହିଲ? ପତି ପରମେଶ୍ୱର ହାତ ବାଇ ଫୁଟ ତା ଥୁ ଥୁ ତା ଥୁ। ମତେ ଏତିକି ଆସୁଛି।
ଜୁଏଲ, ଜୁଏଲ,
ରୁହ, ରୁହ। ଜୁଏଲ, ଜୁଏଲ, ହଁ, କୁହ।
ମୋର ଲାଷ୍ଟ।
ଆରେ ଏ ସୌମ୍ୟ, ସୌମ୍ୟ ରେ, ତୁ କଣ ମତେ ଜାଣିପାରୁନୁ? ମୁଁ ପରା ତୋର ସେଇ ବାପା।
ବାପା, ବାବୁ।
ତମର କୁହ।
ମୋର।
ତମର। ଆଚ୍ଛା, ଏବେ ସୌମ୍ୟର।
ବାବୁ, ତମେ ସିନା ମତେ ଥାଇଲାଣ୍ଡ ଡାକୁଛ, ତମେ କଣ ମୋ ଘର ଅବସ୍ଥା ଜାଣିନ? ବାବୁ, ତମେ ଭାବୁଛ ବୋଉ ମତେ ଛାଡ଼ିଦବ, ହେଲେ ବାବୁ, ବୋଉ ମତେ ଛାଡ଼ିବନି ବାବୁ। କେମିତି ଲାଗିଲା କାହାର କମେଣ୍ଟରେ କୁହନ୍ତୁ।
ଭାଇ, କାହାର, ମୁଁ ଜାଣିଛି ମୋର ଭଲ ନାହିଁ, ବଟ୍ କାହାର ଭଲ ହେଇଛି ପ୍ଲିଜ୍ କମେଣ୍ଟରେ ଲେଖିକି ଜଣେଇବେ। ଆଉ ସେଇ ଖୁସିରେ ଆମେ ଯାଉଛୁ ଆଗକୁ। ଆଜି ଫେରୁଛୁ ଚିଲିକାରୁ ଭୁବନେଶ୍ୱର ଯାଉଛୁ।
ଭାଇ, ରୋଡ ବଢିଆ ହେଇଛି ନା?
ହଁ, ବଢିଆ ହେଇଛି ରୋଡ। କମେଣ୍ଟ ବକ୍ସରେ ଲେଖିଦିଅ।